ମରିଗଲା ମାନବିକତା। ମହିଳାଙ୍କ ମୃତ୍ୟୁ ପରେ ଅଧା ବାଟରେ ବସ୍ରୁ ଓହ୍ଲାଇ ଦେଇ ଚାଲିଗଲେ ଘରୋଇ ବସ୍ କର୍ମଚାରୀ। ଗଞ୍ଜାମରେ ଅଭାବନୀୟ ଘଟଣା। ମୃତଦେହ ପଠାଇବାର ବ୍ୟବସ୍ଥା କଲେ ସ୍ୱେଚ୍ଛାସେବୀ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ବ୍ୟବହୃତ ଗୁଳି ଉଦ୍ଧାର। ସରକାରୀ ଗାଡ଼ି ସିଟ୍ ତଳୁ ବାହାରିଛି ଗୁଳି। ସେପଟେ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍ ଗଲା ଭିସେରା। ହାତ ଲେଖା କାଗଜ ଟୁକୁଡ଼ାରୁ ଖୋଜା ଚାଲିଛି ରହସ୍ୟ। ଅଭିଯୁକ୍ତକୁ ଜେରା ସରିବା ପରେ ଖୋଲିପାରେ ରହସ୍ୟ। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ତେଲ ଟ୍ୟାଙ୍କର। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଚେମେଣା ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସର ଛାନଭିନ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଜୟପୁର ଗସ୍ତ। ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ ନବୀନ। 1596 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ହାଇକୋର୍ଟର 10ଟି ଭର୍ଚୁଆଲ କୋର୍ଟ ବା ଭିସି କ୍ୟାବିନ୍ର ଉଦ୍ଘାଟନ ଆଜି। ଭିସିରେ ଯୋଗଦେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। କାର୍ଯ୍ୟକ୍ରମରେ ସାମିଲ ହେବେ ହାଇକୋର୍ଟ ମୁଖ୍ୟ ବିଚାରପତି। ପ୍ରବଳ ଥଣ୍ଡାରେ ଥରୁଛି ଶ୍ରୀନଗର। ଯୁଆଡ଼େ ଚାହିଁବେ ଧଳା ଚାଦରର ଆସ୍ତରଣ। ବରଫର ବର୍ଷାର ମଜା ନେଉଛନ୍ତି ପର୍ଯ୍ୟଟକ। ରାସ୍ତାଘାଟଠାରୁ ଆରମ୍ଭ କରି ଟ୍ରେନ୍ ଟ୍ରାକ୍ ସବୁଠି ଜମି ରହିଛି ବରଫ।